ଦୈନିକ ଖବରକାଗଜ ସମୟର ପଞ୍ଚମ ସଂସ୍କରଣ ସମୟ କନକ୍ଲେଭ 2025 ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷର ବିଷୟ ରହିଛି ବିକଶିତ ଓଡ଼ିଶା @2036। ସମୟ କନକ୍ଲେଭର ପଞ୍ଚମ ସଂସ୍କରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହି କାର୍ଯ୍ୟକ୍ରମରେ ସମୟର ଏଡିଟର ପପୁ ମହାନ୍ତି ଯୋଗ ଦେଇ କନକ୍ଲେଭରେ ସ୍ୱାଗତ ଭାଷଣ ଦେଇଥିଲେ। ସୁସ୍ଥ ସମାଜ ଗଠନରେ ଦୈନିକ ଖବରକାଗଜ ସମୟର ଯୋଗଦାନ ଏବଂ ନିରବଚ୍ଛିନ୍ନ ଭାବରେ ଦୀର୍ଘ ସମୟ ଧରି ଏହାର ବିକାଶମୂଳକ ଓ ପ୍ରଗତିଶୀଳ ଖବର ପରିବେଷଣ ବିଷୟରେ କହିଥିଲେ। ଏନେଇ ନିଜ ପାଠକଙ୍କ ପାଖରେ ସମୟ ଖୁବ୍ ଆଦୃତ ହୋଇପାରିଛି ବୋଲି କହିଥିଲେ। କନକ୍ଲେଭରେ Hi-Tech group executive director Suresh Panigrahi, NALCO executive director Ashutosh Rath, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର, ସମୟ ମୁଖ୍ୟ ସମ୍ପାଦକ ରାକେଶ ମହାନ୍ତି ଉପସ୍ଥିତ ରହିଥିଲେ। କନକ୍ଲେଭର ପ୍ରସଙ୍ଗ ବିକଶିତ ଓଡ଼ିଶା @2036ର ଭିତ୍ତିଭୂମି ଏବଂ ସମ୍ଭାବନା ନେଇ ବିଶେଷ ଆଲୋଚନା ହୋଇଥିଲା।
ଆମେ ଗୋଟେ ଏମିତି ସମୟରେ ଆସି ପହଞ୍ଚିଛେ, because ଆଉ 2036ରେ ଆମେ ଗୋଟେ ବିକଶିତ ରାଷ୍ଟ୍ର ରାଜ୍ୟ ଭାବରେ ଆମେ ନିଜକୁ ଲକ୍ଷ୍ୟ ରଖି କେମିତି ଆମେ ହେବା। ସେଥିପାଇଁ ବହୁତ ବଡ଼ ଜିନିଷ ହେଉଛି, ବର୍ତ୍ତମାନ ସମୟରେ ଖାଲି ସମୟ ନୁହେଁ, ସମସ୍ତେ ପ୍ରତ୍ୟେକ ଅନୁଷ୍ଠାନ ହେଉ, ପ୍ରତ୍ୟେକ କ୍ଲବ୍ ହେଉ, ଆସୋସିଏସନ୍ ହେଉ, ସମସ୍ତେ ବିକଶିତ ଓଡ଼ିଶା ଉପରେ ଆଲୋଚନା କରିବା ଯେ ଆମେ କ'ଣ, ଆମ ଲକ୍ଷ୍ୟ କ'ଣ ଆଉ କେମିତି ଲକ୍ଷ୍ୟ ପାଖରେ ପହଞ୍ଚି ପାରିବା। ଆମେ ଆଜି ସମୟ କନକ୍ଲେଭ୍ ଯେଉଁ ଆମେ କରୁଛୁ, this our fifth edition. ଆମେ ଚିନ୍ତା କଲୁ ଯେ ଏଇ ଯେଉଁ ମୁଭମେଣ୍ଟଟା ଆମେ ଆରମ୍ଭ କରୁ, ଏଇ ମୁଭମେଣ୍ଟ ଯେଉଁ ଆରମ୍ଭ ହେଇଛି, ସରକାର ଆରମ୍ଭ କରିଛନ୍ତି, ସେଇ ମୁଭମେଣ୍ଟରେ ଆମେ ନିଜକୁ ସାମିଲ କରିବୁ। ସେଥିପାଇଁ ଆମେ ଆମର ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟର ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଆଉ କିଛି ଅନ୍ୟ ଅତିଥିକୁ ନିମନ୍ତ୍ରଣ କରିଥିଲୁ। ସେମାନଙ୍କ ଭାଷାରେ ଯେ ଭିତ୍ତିଭୂମି, ଇନଫ୍ରାଷ୍ଟ୍ରକ୍ଚର ସବୁଠୁ ବଡ଼ କଥା। ଯଦି ଇନଫ୍ରାଷ୍ଟ୍ରକ୍ଚର ଆମେ ଡେଭଲପ୍ ନ କରିପାରିବା, ତାହେଲେ ଆମେ ଲକ୍ଷ୍ୟ ପଥରେ ପହଞ୍ଚି ପାରିବା ନାହିଁ। ସମୟ କନକ୍ଲେଭର, ଏଇ ଯେଉଁ କନକ୍ଲେଭର ଏଇ ଟପିକ୍ର ଅନେକ ଉଦ୍ଦେଶ୍ୟ ହେଉଛି ଯେ କେନ୍ଦ୍ର ସରକାର ମଧ୍ୟ ଆମର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଅବସରରେ 2047ରେ ଆକୁ ଦେଶଟାକୁ ଗୋଟେ ବିକଶିତ ରାଷ୍ଟ୍ର ଭାବରେ ପରିଣତ କରିବା ଲକ୍ଷ୍ୟ ରଖିଛନ୍ତି। ଓଡ଼ିଶା ଯଦି ବିକଶିତ ରାଷ୍ଟ୍ର ତା ପୂର୍ବରୁ ହେଇପାରିଲା, 2036ରେ ହେଇପାରିଲା, ହୁଏତ ଆମେ ଦେଶର ବିକାଶରେ ନିଜକୁ ସାମିଲ କରିପାରିବା।